ବହୁତ ସାରା କ୍ୱେଶ୍ଚିନ୍ ଥିବ ମନ, ବାବାକୁ ମୁଁ କେତେ ବିଶ୍ୱାସ କରେ, କେତେ ସତ କି ମିଛ, ବାବା କଥା ବିଶ୍ୱାସ କଲି କି ନାହିଁ, ଆପଣମାନେ ପ୍ରଶ୍ନର ଉତ୍ତର ଆଜି ଦେଇଦେବେ। କୁହନ୍ତି କି ନାହିଁ ତାଙ୍କୁ ସବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ଆଜି ହେଲାଣି 17 ତାରିଖ ଜାନୁଆରୀ ମାସର, ଆଉ ବୋଧେ ବହୁତ ଦିନ ହେଇଗଲାଣି ଆପଣମାନଙ୍କୁ 2023ରେ, 2022ରେ ଆପଣମାନଙ୍କୁ ଦେଖିଥିଲେ ଆମ ବଗିଚା, ଆଉ ସେଇଟା ଲାଷ୍ଟ ଦିନ ଥିଲା, ଡିସେମ୍ବର 31 ତାରିଖ ଥିଲା। ତ ଚାଲନ୍ତୁ ଆଜି ଦେଖେଇବି ଆପଣ ଆମ ବଗିଚା କେମିତି ହେଇଛି। ଆଉ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଥିବ ମନରେ କି ବାବାକୁ ମୁଁ କେତେ ବିଶ୍ୱାସ କରେ କି ନାହିଁ, କି ବାବା କଥା କେତେ ସତ କି ମିଛ, ବାବା କଥା ବିଶ୍ୱାସ କଲି କି ନାହିଁ। ଆପଣମାନଙ୍କ ନିହାତି କିଛି କିଛି ଥିବ। ଏତେ ଜଣ ଭିଡ଼ିଓକୁ ଦେଖିଛନ୍ତି ମାନେ ନିହାତି ତ କ'ଣ କି ମନରେ ପ୍ରଶ୍ନ ଥିବ। ତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଜି ଦେଇଦେବି, ବିଶ୍ୱାସ କଲି କି ନାହିଁ, ତାଙ୍କ କଥା ଠିକ୍ କି ଭୁଲ, ଆଉ ବାବାମାନେ ସତ କୁହନ୍ତି କି ନାହିଁ, ତାଙ୍କୁ ସବୁ କଥାର ଆନ୍ସର୍ ଦେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଟିକେ ବଗିଚାରୁ ବୁଲିକି ଆସିବା। ଏବେ 11:30 ହେଲାଣି, ଆମର ଅଧା ଅଧା କାମ ବି ସରିଗଲାଣି, ରୋଷେଇବାସ। ଆଉ ଚାଲନ୍ତୁ ଟିକେ ବୁଲିକି ଆସିବା, ତାପରେ ଆପଣମାନଙ୍କୁ କହିବି ବାବାଙ୍କ କଥା ସତ କି ମିଛ। ବାହାରି ସାରିଛି। ବାହାରିବ କ'ଣ, ଏଇଟା ଆମ ଜାଣିଥିବେ। ତ ଇଏ ତ ଗାଧେଇନି, ଆଉ ତାକୁ ଆସିଲା ପରେ ହିଁ ଗାଧେଇବି ଆଜ୍ଞା। ତ ଏଠି ଲାଇଟ୍ ଆସେନି, ବାହାରକୁ ଯାଇକି ପୁରା ବଗିଚା ଗ୍ରୀନ୍ ଗ୍ରୀନ୍ରେ ପୁରା ପୁରି ହେଇଛି। ଏତେ ବି ହେଇନି, ବହୁତ କମ୍ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖେଇ ଯାଉଛି ବ୍ୟାକ୍ କ୍ୟାମେରାରେ। ସେ ଲଙ୍କା ଗଛ ପାଖରେ ଯାଇକି ଛିଡ଼ା ହେଇସାରିଲାଣି। ଶାଗ ବହୁତ ହେଇଥିଲା, ଏଇଟା ଘିଚି ଦେଇଛି। ଆଉ ପିଆଜ ଗଛ ଏତିକି ଅଛି, ବହୁତ ହେଇଛି। ଆଉ ଏଠି ବି ଶାଗ। ସାଇବାବାର ତ ସେ ଗୋଟେ କାମ, ସେ ମୁଁ ଆସିଲେ ସିଏ ବି ଆସିବ ଏଠି। ଆଉ ବାଇଗଣ ବି ଫଳିଲାଣି ବହୁତ। ସେଇଦିନ ବି ଟିକେ ଭିଡ଼ିଓ କରିଥିଲି, ଯେଉଁଦିନ ଆସିଥିଲି ପାଣି ଦେଉଥିଲି ଯେ, ତ ସେଇ ଭିଡ଼ିଓଟା ବି ଏଇଠି ଆଡ଼୍ କରିଦେବି, ଦେଖିନେବେ। ଗଛ ସବୁ ବଢ଼ିଯାଇଛି, ବାଇଗଣ ଗଛ ବି। ଗଛ ମାଡ଼ିଦେଲ ତ ନା, କ'ଣ କରିବ ଇଆଡ଼େ ଆସିଲେ? ଏତିକି ବଡ଼ ଦୁଇଟା ହେଇଛି। ସାଇ ସେଇଠି ଠିଆ ହେଇଛି। ଲଙ୍କା ଛିଡ଼ା ହଉନି ବେଟା। କଲରା ଗଛ ମରିଗଲା, ଏତେ ହେଇଥିଲା ଆଗରୁ, ଏବେ ତ କମିଗଲାଣି ଟିକେ ଟିକେ। ଏଟା ଟମାଟୋ ଗଛ ବି ହେଇଯାଇଛି। ଏ ଲଙ୍କା ଗଛ ମାଡ଼ିବନି। ହଁ, ବାଇଗଣ ଦେଖାଉଛି କେତେଟା ଫଳିଛି। ଏଠି ବାଇଗଣ ହେଇଛି, ଆଉ ସେଇପଟେ ବି ହେଇଛି। ଏତେ କଣ୍ଟା ମୂଳକୁ ଯିବାକୁ ଡର ଲାଗୁଛି। ଏଇ ଗଛ ତୋଳନି, ତୋଳନି, କଣ୍ଟା ଲାଗିବ, କଣ୍ଟା ଲାଗିବ। ବାଇଗଣ ଛୋଟ ହେଇଛି, ବଡ଼ ହେଇଯାଉ ତୋଳିବ ଘରୁ। ନାଇଁ ଧନ, ଏଇଟା ବହୁତ ଛୋଟ ଅଛି। ଏଇଠି ଛିଡ଼ା ହୁଅ ତ ଟିକେ, ଏଇଠି ଛିଡ଼ା ହୁଅ। ହଁ, ଏଇ ଗଛରେ ସବୁଠୁ ଅଧିକ ବାଇଗଣ ହେଇଛି, କିନ୍ତୁ ଛୋଟ ହେଇଛି। ସେ ବଡ଼ ହେଇଥିଲା ସେଦିନ ଯେଉଁଦିନ ଆସିଲି, ଦେଖେଇଦେବି କେତେ ବଡ଼ ବଡ଼ ହେଇଥିଲା ବାଇଗଣ। ବହୁତ ହେଇଛି। ବିନା ମେଡ଼ିସିନରେ ଏତେ ସାରା ବାଇଗଣ ହେଉଛି, ବିଲିଭ୍ କରିପାରିବେନି। ହଁ, ତ ଏତିକି ହେଇଛି ଆମ ବଗିଚା। କେମିତି ଲାଗୁଛି ଟିକେ କହିଦେବେ, ଖୁସି ଲାଗିବ ମୋତେ। ମୋ ଲଙ୍କା ବି ବହୁତ ବଡ଼। ଏଇଠି ଗୋଟେ ଲଙ୍କା ଗଛ, ଏଇଟା ବି ଫଳିଲାଣି। ଛୋଟଟେ ହେଇଛି ଗଛଟା, ହେଲେ ବି ଫଳୁଛି ବହୁତ। ହଁ, ଥାଉ ଏଟା କାଙ୍କ ଥାଉ। ଏଇଠୁ ଏବେ ମୁଁ ଶାଗ ତୋଳିବି, ଆଉ ଆମ ସାଇ ସେଇଠି ବାଲ୍ଟି ନେଇକି ଆସିଛି। ଦିଅ। Thank you. ତମେ ତ ଯାଉଛ ଆସୁଛ, ଭାଙ୍ଗି ଦଉଛ ସବୁ। ତମେ you.
ନାଇଁ ଭାଙ୍ଗ, ଆସ ସେଇଠି ଯୋ, ଖେଳୁଥିବ ଯୋ। ମୁଁ ଶାଗ ତୋଳିକି ଗଲା ପରେ ତମ ସାଙ୍ଗେ କଥା ହେବି। ଯୋ, ଗଛ ମାଡ଼ିବନି କିଛି। ଆଁ, ଏତିକି ବଡ଼ ବଡ଼ଟେ ବି ଘାସ ହେଇଛି। ଆଜ୍ଞା, ହଁ, ସେଇଠି ଶାଗ ଗଛ ଅଛି, କୁଶୁଳା ଶାଗ। ବାଇଗଣ ପତ୍ର ଭାଙ୍ଗିଦେଲ ତମେ। ତମେ ବାଇଗଣ ଗଛ ଭାଙ୍ଗିଦେଲ ଏଠି ଆସିକି। ଏବେ ସବୁ ବାଇଗଣ ଗଛ ଭାଙ୍ଗିଦେଲୁ ବେଟା, ତୁ ଆଇବୁନି ଆଉ ବାଇଗଣ ବଟାରେ। ଟିକେ କେତେ ତୋଳିକି ନେବି, ବହୁତ ହେଇଛି। ଟିକେ ଟିକେ ବଡ଼ ବଡ଼ ଯୋଉଟା ହେଇଛି, ଏଇଟା ଟିକେ ନେଇଯାଉଛି ତୋଳିକି। ଏ ଧନ, ରୋଡ଼କୁ ଯିବୁନି। ସାରିକି ଦେଖାଉଛି। ଆଉ ଗୋଟେ ହାତରେ ଧରିକି ଗୋଟେ ହାତରେ ଭଲସେ ତୋଳି ପାରୁନି। ତ ଶାଗ ତୋଳି ସାରିଲି ଏତିକି। ତ ଯାଉଛି ଏବେ ଘରକୁ। କ'ଣ ଖାଇଲ ଆଜି? କ'ଣ ଖାଇଛ? ହଁ, ତରକାରୀ କା ଡାଲିକି ତରକାରୀ କି ଆଉ ଡାଲିକା କ'ଣଟା? ତେଲୁଗୁ। ଏସବୁ ଖାଆନ୍ତି କି ରେ ବେଟା? ଏସବୁ ଖାଆନ୍ତି? ଓହୋ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ତ ଭିଡ଼ିଓ ପୋଷ୍ଟ 7 PMରେ ହେବ। ଆଉ ଆପଣମାନଙ୍କୁ କହିବି କହୁଥିଲି ବାବାଙ୍କ କଥା। ବାବାଙ୍କ ଅନୁମତି ବିନା ହିଁ ମୁଁ ଭିଡ଼ିଓ ବନେଇଥିଲି। କାଁ ହେଉଥିଲା ବୋଲି ବାହାରେ ବସିଥିଲୁ, ତ ସେଠୁ ଆସିଲା ବେଳେ ସେ କହିଲେ ଲକ୍ଷ୍ମୀ କପାଳ ବୋଲି। ତ ସେଥିପାଇଁ ଭାବିଲି ବାବା ଆଉ କ'ଣ କ'ଣ କହିନେବେ ବୋଲି ମୁଁ ଏମିତି କ୍ୟାମେରା ଅନ୍ କରିଦେଇଥିଲି, କିନ୍ତୁ ସେ ଜାଣିନାହାନ୍ତି ମୁଁ କ୍ୟାମେରା ଅନ୍ କରିଥିଲି ବୋଲି। ତ ସେଇଠୁ ଭିଡ଼ିଓ କରିନେଇଥିଲି। ତ ତାଙ୍କୁ କିଛି କଥା ସତ, ଆକ୍ଚୁଆଲି ସତ କଥା, ସବୁ କଥା ଗୁଡ଼ା ସତ ନୁହେଁ। କିଛି କିଛି କଥା ତ ମାନେ ବାବାମାନେ କହିଲେ ଲାଗିଯାଏ। ଆଉ ତାଙ୍କ କଥା ବି ଏମିତି ତ ଲାଗେ, ମାନେ ଯେଉଁଗୁଡ଼ା କହିଲେ ଟିକେ ମୋତେ ମୋ ମାନେ ଲାଇଫ୍ ରିଲେଟେଡ଼୍ ଭଳିଆ ଲାଗିଲା, ସେଥିପାଇଁ ତାଙ୍କ କଥା ଶୁଣୁଥିଲି। ଆଉ ତ ସେଥିପାଇଁ ତାଙ୍କ କଥା, ସମାଜ ସେବା କରିବା କଥା ଆଉ କ'ଣ କ'ଣ କହିଥିଲା, ମୁଁ ଭିଡ଼ିଓ ଆଡ଼୍ କରିଦେବି। ବହୁତ ଲୋକ ଦେଖିଛନ୍ତି। ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲ୍ ନୂଆ ଦେଖୁଥିବେ ଭିଡ଼ିଓକୁ, ତାହେଲେ ତ ଭିଡ଼ିଓକୁ ଯାଇକି ଦେଖିପାରିବେ ନେକ୍ସଟ ଭିଡ଼ିଓଟା ଯେଉଁଟା ଯାଇଛି। ତ ବାବାଙ୍କୁ ମୁଁ ବିଶ୍ୱାସ କରେ କି ନାହିଁ? ଆକ୍ଚୁଆଲି ବାବାକୁ କିଛି ଅଛନ୍ତି ସାଧୁ ବାବା, ଯେଉଁଟାକି କହିଦିଅନ୍ତି, ମାନେ ସେମାନେ ଯାହା କହିଲେ ବି ଲାଗିଯାଏ। ଆଉ କିଛି ଗୋଟେ ଭଣ୍ଡ ବାବା ଅଛନ୍ତି, ଯେଉଁଟାକି ମାନେ ସେମାନେ ଖାଲି ଏମିତି ପଇସା ଲୁଟିବା ଚକ୍କରରେ କହିଦିଅନ୍ତି। ସେମିତି ନାହିଁ, କିନ୍ତୁ ନିଜ ଉପରେ ଡିପେଣ୍ଡ କରେ। କାହାକୁ ଅଯଥାରେ ବିଶ୍ୱାସ ବି କରିବା କଥା ନୁହଁ। କିଛି କିଛି କଥା ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଆଉ ଆମ ଘର ବନେଇବା କଥା, ଆକ୍ଚୁଆଲି ଘର ବନା ହେଇ ହଉ ଅଧା ହେଇଛି, ଗୋଟେ ଗୋଟେ ଘର କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଗୋଟେ ଘର ଅଧା ହେଇଛି। ସେଇଟା ନା ବନା ହେଲେ କିଛି ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଆମେ ବନଉନୁ। ତ ସେଇ ଘର କଥା ବି କହୁଥିଲେ, ସେଇଟା ବି ଠିକ୍ କହୁଥିଲେ। ଆଉ ଯେଉଁ ସେ ତାବିଜ କଥା ଆଉ କିଏ ନଜର ରଖୁଛି, ସେଇଟା ମୁଁ ବିଶ୍ୱାସ କରୁନି।
ବଇବି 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 ବଇବି।
କେହି ମୋତେ ଲାଗିଲା ସେମିତି ତାବିଜ ଆଉ ନଜର ରଖିବା କଥା। ମୋତେ ଲାଗିଲା ତାଙ୍କୁ କି ତାଙ୍କଠୁ କିଛି ତାବିଜ କି ତାଙ୍କଠୁ କିଛି ଜିନିଷ ଗୋଟେ ମାନେ ଲଗେଇବା ପାଇଁ କିଣେ, ସେଇଥିପାଇଁ ବୋଧେ କହୁଛନ୍ତି, ମୋତେ ଏମିତି ଲାଗିଲା। ତ ସେଇଭଳିଆ ତ ତାଙ୍କ କଥା ମୁଁ କିଛି କିଛି ବିଶ୍ୱାସ କଲି, ଯେଉଁଟାକି ମୋର ଡେଲି ଲାଇଫ୍ରେ ଚାଲିଛି। ତ ସେଇଟା ମୁଁ ବିଶ୍ୱାସ କଲି, ଆଉ ଅଲଗା କଥା ଗୁଡ଼ା ବିଶ୍ୱାସ କରୁନି। ଆଉ ଏମିତି ଭଣ୍ଡ ବାବା ବହୁତ ଆସୁଛନ୍ତି, ଯେଉଁଟାକି ମାନେ ଏଇଟା ନେଲେ ଆପଣଙ୍କର ସମସ୍ୟା ଦୂର ହେଇଯିବ, କିଛି ବି କହୁଛନ୍ତି। ସେମିତି କେହି ବିଶ୍ୱାସ କରିବେନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। ଆଉ ସେଥିପାଇଁ ଆପଣମାନଙ୍କୁ କହିଦେଲି ଭଣ୍ଡ ବାବାକୁ ମୁଁ ବିଶ୍ୱାସ କଲି କି ନାହିଁ। ଆକ୍ଚୁଆଲି ଭଣ୍ଡ ବାବା ନୁହେଁ, ସେ ମିଟୁବାଲା ଥିଲେ। ଆମ ପଟେ ମିଟୁବାଲା କୁହନ୍ତି। ତ ମିଟୁବାଲା ଥିଲେ। ଆଉ ମିଟୁବାଲା ମାନେ ଅଧା ଅଧା କଥା କହିଲେ ତାଙ୍କ କଥା ଲାଗିଯାଏ, ଯେଉଁଟାକି ଆମ ଲାଇଫ୍ରେ ହେଇଛି। ସେଥିପାଇଁ ବୋଲି ମୁଁ ବିଶ୍ୱାସ ଟିକେ ଟିକେ କରେ, ବେଶୀ ନୁହଁ। ଆଉ ଆପଣମାନଙ୍କ ପାଖକୁ ଯଦି ଏମିତି କିଛି ଖବର ଆସିଛି, ତ ଆପଣଙ୍କ ଦେଖି ଚାହିଁକି ବିଶ୍ୱାସ କରିବେ। ଆଉ ଏମିତି ନୁହେଁ ଯେ ମୁଁ କହିଥିଲି, ଦିଦି କହିଥିଲେ, ଭାଉଜ କହିଥିଲେ ଭଲ ଆଉ ବିଶ୍ୱାସ କରିବା କଥା, ଏମିତି ଭାବିନି। ଆପଣଙ୍କ ନିଜ ହିସାବ ଡିପେଣ୍ଡ, ଯାହା ଆପଣଙ୍କ
ତୋରେ ତୋରେ
ବିବେକ କହୁଥିବ ସେଇଟା କରିବେ।
ବୁଝିପାରୁନୁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣେଇବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟରେ ଜଣେଇବେ ପ୍ଲିଜ୍। ଆଉ ଭଲ ଲାଗିବ ଯଦି ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, take care.
Jay Jagannath.
Thanks for watching.
Jay Jagannath.
Bye bye friends.
Jay Jagannath.
Good boy.